ଗାଡିରେ ଯାତ୍ରା କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? କ'ଣ ରହିଛି ସେଫ୍ଟି ଫିଚର୍ସ? ସାଧାରଣ ଗାଡ଼ି ତୁଳନାରେ କେତେ ଭିନ୍ନ ମୋଦୀଙ୍କର ଗାଡ଼ି? ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜଣେ ଶକ୍ତିଶାଳୀ ରାଜନେତା। ଦେଶ ନୁହେଁ ବରଂ ବିଦେଶରେ ମଧ୍ୟ ରହିଛନ୍ତି ମୋଦୀଙ୍କର ଶହ ଶହ ପ୍ରଶଂସକ। ତେବେ ସାଧାରଣ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସୁରକ୍ଷା ପାଇଁ ହୋଇଥାଏ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଆପଣମାନେ ଦେଖିଥିବେ, ପ୍ରଧାନମନ୍ତ୍ରୀଙ୍କର ଯାତାୟାତ ପାଇଁ ବିଭିନ୍ନ ପ୍ରକାରର ଗାଡ଼ି ବ୍ୟବହାର କରାଯାଏ। ଏମିତିରେ ପିଏମ୍ ମୋଦୀଙ୍କର ଗାଡ଼ିରେ ରହିଥାଏ ଅତ୍ୟାଧୁନିକ ସୁବିଧା। ଲୋକେ ଅନେକ ସମୟରେ ଏହା ଜାଣିବା ପାଇଁ ଇଚ୍ଛୁକ ରହିଥାନ୍ତି କି ପ୍ରଧାନମନ୍ତ୍ରୀ କେଉଁ କାରରେ ଯିବା ଆସିବା କରନ୍ତି ଏବଂ ତାଙ୍କ ଗାଡ଼ି ଅନ୍ୟ ସାଧାରଣ ଗାଡ଼ିଗୁଡ଼ିକଠାରୁ କେତେ ଭିନ୍ନ। ତାହେଲେ ଚାଲନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସେଇ ଖାସ୍ ଗାଡ଼ି ବିଷୟରେ। କହି ରଖିବୁ, ମୋଦୀ ରେଞ୍ଜ ରୋଭର ସେଣ୍ଟିନେଲରେ ଯାଆସ କରନ୍ତି। ଆପଣ ଯଦି ସେଇ ଗାଡ଼ିର ଫିଚର୍ସ ବିଷୟରେ ଜାଣିବାକୁ ଚାହିଁବେ, ଆଶ୍ଚର୍ଯ୍ୟ ହୋଇ ରହିଯିବେ। କାରଣ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଗାଡ଼ି ଦୁନିଆର ସବୁଠୁ ସୁରକ୍ଷିତ ଗାଡ଼ି ଭିତରୁ ଗୋଟିଏ। ଏ ଗାଡ଼ି ହ୍ୟାଣ୍ଡଗନ୍ ସର୍ଟ ସମ୍ଭାଳିବାର ମଧ୍ୟ କ୍ଷମତା ରଖେ। ସେହିପରି ଏ ଗାଡ଼ି ଉପରେ କିଛି ବିସ୍ଫୋରଣର ପ୍ରଭାବ ମଧ୍ୟ ପଡ଼େ ନାହିଁ। AK-47ର ଆଟାକକୁ ମଧ୍ୟ ଏହି କାର୍ ସମ୍ଭାଳିପାରେ, ଏମିତି କିଛି କମ୍ପାନୀ ଦ୍ୱାରା କୁହାଯାଇଛି। ମୋଦୀଙ୍କର ଗାଡ଼ି ଲିଷ୍ଟରେ ମର୍ସିଡିଜ୍ ମେବାକ୍ S650 sedan ନାଁ ମଧ୍ୟ ରହିଛି ସାମିଲ। ଏ କାର୍ 10 ଲେଭେଲ ପ୍ରୋଟେକ୍ସନ ସହିତ ଲାଟେଷ୍ଟ ଫେସଲିଫ୍ଟ ମଡେଲ ମଧ୍ୟ। ପିଏମ୍ ମୋଦୀଙ୍କ କାର୍ ଆଖପାଖରେ ଏସ୍ପିଜି କମାଣ୍ଡ ମଧ୍ୟ ସବୁବେଳେ ନିୟୋଜିତ ହୋଇ ରହିଥାନ୍ତି। ସେପରି ପ୍ରଧାନମନ୍ତ୍ରୀଙ୍କର କାରର ଟାୟାର ମଧ୍ୟ କେବେ ବି ପଙ୍କଚର ହୁଏ ନାହିଁ। ଆଉ ଯଦି ବି ହେଇଯାଏ, ତଥାପି କାରଟିକୁ ଘଣ୍ଟା ଘଣ୍ଟା ଧରି ଚଲାଇ ହୁଏ। ତେବେ ମୋଦୀ ଯେଉଁ ଗାଡ଼ିରେ ବସନ୍ତି, ତାର ଦାମ ହେଉଛି ପ୍ରାୟ 10 କୋଟି ଟଙ୍କା। ଭାରତର ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଦୁନିଆର ସବୁଠୁ ସୁରକ୍ଷିତ କାରଗୁଡ଼ିକ ମଧ୍ୟରେ ସାମିଲ। ରେଞ୍ଜ ରୋଭର 10 ସେକେଣ୍ଡରେ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରେ। ଆଉ ଏହି କାରର ସ୍ପିଡ୍ 193 କିଲୋମିଟର ପ୍ରତି ଘଣ୍ଟା ଯାଏଁ ପହଞ୍ଚିପାରେ। ସେହିପରି ମର୍ସିଡିଜ୍ ମେବାକ୍ S650ର ଏକ୍ସ ସୋରୁମ୍ ଦାମ ହେଉଛି 2 କୋଟି 79 ଲକ୍ଷ ଟଙ୍କା। ହେଲେ ପ୍ରଧାନମନ୍ତ୍ରୀଙ୍କର ଗାଡ଼ିରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଡ଼ିବା ପରେ ଏହାର ଦାମ ହୋଇଯାଏ ପ୍ରାୟ 10 କୋଟି ଟଙ୍କା। ମୋଦୀ ଯେଉଁ ମର୍ସିଡିଜ୍ରେ ଯାତ୍ରା କରନ୍ତି, ସେହି କାରରେ 5980 ସିସିର 12ଟି ସିଲିଣ୍ଡର ଇଞ୍ଜିନ୍ ରହିଛି। ଏଥିରେ ମଲ୍ଟି ଫଙ୍କସନ୍ ଷ୍ଟିୟରିଂ ହ୍ୱିଲ୍, ଚାରି ଜୋନ୍ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏବଂ ଅନେକ ଏୟାରବ୍ୟାଗ୍, ଏଥିସହିତ ପାୱାର ଷ୍ଟିୟରିଂ ଭଳି ଫିଚର୍ସ ଆଦି ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ମୋଦୀଙ୍କର ଏହି ମର୍ସିଡିଜ୍ ଗାଡ଼ି ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.